କୋରାପୁଟ ଜିଲ୍ଲାପାଳ ପୋମା ଟୁଡୁଙ୍କ ବଦଳିକୁ ନେଇ ଏବେ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ଜିଲ୍ଲାରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲାପାଳଙ୍କ ବଦଳିକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ସରକାରୀ ନିର୍ଦ୍ଦେଶନାମା ନୁହେଁ, ବରଂ ଲୋକଙ୍କର ହିତ ପାଇଁ ଜିଲ୍ଲାପାଳ କାର୍ଯ୍ୟ କରୁଥିବାରୁ ତାଙ୍କୁ ବଦଳି କରାଯାଇଥିବା ନେଇ ଚର୍ଚ୍ଚା ହେଉଛି।
କୋରାପୁଟ ଜିଲ୍ଲାପାଳଙ୍କ ବଦଳିକୁ ନେଇ ଚର୍ଚ୍ଚା। ଜଏନ୍ କରିବାର 20 ଦିନ ମଧ୍ୟରେ ଜିଲ୍ଲାପାଳ ପୋମା ଟୁଡୁଙ୍କ ବଦଳି ହୋଇଛି। ତାଙ୍କ ସ୍ଥାନରେ ବରିଷ୍ଠ ଓଏସ୍ ମଧୁସୂଦନ ମିଶ୍ରଙ୍କୁ ଜିଲ୍ଲାପାଳ ଭାବେ ଅବସ୍ଥାପିତ କରିଛନ୍ତି ସରକାର। ହେଲେ ଜିଲ୍ଲାପାଳଙ୍କ ବଦଳିକୁ ନେଇ ସମଗ୍ର ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। କୋଡିଙ୍ଗମାଳି ଖଣି ଖନନକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଆନ୍ଦୋଳନ ସମୟରେ ପୋମା ଟୁଡୁଙ୍କ ବଦଳିକୁ ସବୁ ମହଲରୁ ସମାଲୋଚନା କରାଯାଇଛି। ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଜିଲ୍ଲାପାଳ ଆଲୋଚନା କରି ଏହାର ସମାଧାନର ସୂତ୍ର ବାହାର କରିଥିଲେ। ଫଳରେ ଆନ୍ଦୋଳନ ପ୍ରତ୍ୟାହୃତ ମଧ୍ୟ ହୋଇଥିଲା। ତେବେ ଖଣି ଖନନ ମାମଲାରେ ଜିଲ୍ଲାପାଳଙ୍କ ସ୍ପଷ୍ଟ ଆଭିମୁଖ୍ୟ ପାଇଁ ତାଙ୍କୁ ବଦଳି କରାଯାଇଥିବା ଅଭିଯୋଗ କରାଯାଇଛି।
ଏ ଜିଲ୍ଲାର ସମସ୍ୟା କ୍ଷେତ୍ରରେ ତାଙ୍କର ଯେଉଁ ପୂର୍ବ ଅଭିଜ୍ଞତା ଥିଲା କୋରାପୁଟ PD DRDA ଭାବେ ହେଉ କି ଯେଉଁ ପ୍ରଶାସିକା ଭାବେ, ଦକ୍ଷ ପ୍ରଶାସିକା ଭାବେ, ସେଇଟା ଆମର ଆଶାଟା ମଉଳି ଯାଇଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ ଦିଗରେ ବି ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କେଉଁ ଉଦ୍ଦେଶ୍ୟ ରଖିକିରି ବାରମ୍ବାର ଆଇଏଏସ୍ ମାନଙ୍କୁ ବଦଳି କରୁଛନ୍ତି।
ଆମର ଟମାଟୋ ଟୁଡୁକୁ ଦରକାର। ଟମାଟୋ ଟୁଡୁ ଭଳି କଲେକ୍ଟର ଥିଲେ ସେ ସମସ୍ତ କଥା ବୁଝିଛନ୍ତି, ଜାଣିଛନ୍ତି, ସମସ୍ତ କଥା କହିପାରିବେ। ସରକାର ଆ ଉପରେ ପଦକ୍ଷେପ ତୁରନ୍ତ ନ ନେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଜିଲ୍ଲାବାସୀକୁ ନେଇକି।
ପ୍ରଶାସନିକ ଅଧିକାରୀଙ୍କ ବଦଳି ସରକାରଙ୍କ ଇଚ୍ଛାଧୀନ ମାମଲା। ସରକାରୀ ନିର୍ଦ୍ଦେଶନାମାକୁ ପାଳନ ନ କଲେ କିମ୍ବା ସ୍ଥାନୀୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନହେଲେ ଅଫିସରଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବଦଳି କରାଯାଇଥାଏ। କୋରାପୁଟରେ ମାତ୍ର 20 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ବଦଳି ହୋଇଛି। ତେବେ ସେଠାରେ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇନାହାନ୍ତି। ତେଣୁ କୌଣସି କ୍ଷେତ୍ରରେ ସେ ସରକାରୀ ନିର୍ଦ୍ଦେଶନାମା ପାଳନ କରିନଥିବାରୁ ବଦଳି ହୋଇଥାଇ ପାରନ୍ତି ବୋଲି କହିଛନ୍ତି ସମୀକ୍ଷକ।
ଯେଉଁମାନେ ଅଫିସ ହିସାବରେ ଯେଉଁମାନେ ସବୁ କଣ୍ଟ୍ରୋଲ କରୁଛନ୍ତି ପୋଷ୍ଟିଂ ଫୋଷ୍ଟିଂ, ସେମାନେ ଭାବି ନେଇଛନ୍ତି ଯେ ଇଏ ବୋଧେ ସେତେ ଉନ୍ନତ ଧରଣର ଲୋକ ନୁହେଁ। ଦ୍ୱିତୀୟ କଥା, କିମ୍ବା ସେ ଭାବିଥିବେ ଯେ ଆମ ଅନୁଯାୟୀ ମତ ଅନୁଯାୟୀ କାମ କରିବା ଲୋକ ନୁହେଁ, ଇଏ ନିଜ ମତରେ କାମ କରିବ, ସ୍ୱାଧୀନତା ଥିବ।
ସିଏ ଆଦିବାସୀମାନଙ୍କ ବିରୁଦ୍ଧରେ ବଳ ପ୍ରୟୋଗ କରିବା ପାଇଁ ବା ପୋଲିସ ଫୋର୍ସ ପ୍ରୟୋଗ କରିବା ନିଷ୍ପତ୍ତିର ସେ ସମର୍ଥନ କରିପାରିନଥିଲେ। ସେଇଟା ହିଁ କାରଣ ହେଲା ତାଙ୍କୁ ସେଠି ବଦଳିବାର ବୋଲି ମୋର ଯାହା ଖବର।
ବଦଳିକୁ ନେଇ ଜିଲ୍ଲାପାଳ ପୋମା ଟୁଡୁଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ମିଳିପାରିନଥିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।